ଚିଠି ମୋର ଟିକି ଚଢ଼େଇ।
କଟକର ସେଇ ସାଧାରଣ ଗଳିରୁ ବାହାରି ରୂପେଲି ପରଦାରେ ରାଜା ସାଜିବା କେବଳ ଫିଲ୍ମରେ ସମ୍ଭବ ବୋଲି ଆପଣ ଭାବୁଥିବେ, କିନ୍ତୁ ଆଜି ଯାହାଙ୍କ ଜନ୍ମଦିନ, ସେ ନିଜେ ଗୋଟେ ଚଳନ୍ତି ସିନେମା। ସେ ହିରୋ, ସେ ଭିଲେନ୍, ସେ ପୁଣି ନିର୍ଦ୍ଦେଶକ ଆଉ ଗୀତିକାର ବି। ଓଡ଼ିଆ ସିନେମାର ୱାନ୍ ମ୍ୟାନ୍ ଆର୍ମି ପ୍ରଶାନ୍ତ ନନ୍ଦଙ୍କ ବିଷୟରେ କିଛି ଅକୁହା କଥା।
ସେଇ ଦୀପ ଅଛି।
ଆସନ୍ତୁ ସେଇ ଶ୍ରାବଣରୁ ଏଇ ବୈଶାଖ ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଜାଣିବା। 1947 ମସିହା, ଦେଶ ସ୍ୱାଧୀନ ହେଉଥିଲା ଆଉ ସେପଟେ ଓଡ଼ିଶାର କଳା ଆକାଶରେ ଏକ ଶୁଭେନ୍ଦୁର ଉଦୟ ହେଉଥିଲା। ବୟସ ମାତ୍ର 12। ସେତେବେଳେ ପିଲାଏ ଖେଳକୁଦରେ ବ୍ୟସ୍ତ ରହିବା କଥା, କିନ୍ତୁ ଏ ପିଲାଟି ଦସ୍ୟୁ ରତ୍ନାକର ସାଜି ପରଦା ଉପରେ ଏମିତି ଏକ ଯାଦୁ କଲା ଯେ ସେଇଠୁ ଆରମ୍ଭ ହେଲା ଏକ ଅସମାପ୍ତ ଯାତ୍ରା। ଲୋକେ କୁହନ୍ତି ଜଣେ ମଣିଷ ଗୋଟିଏ ଜନ୍ମରେ କେତେଟା ବା କାମ କରିପାରିବ, କିନ୍ତୁ ପ୍ରଶାନ୍ତ ନନ୍ଦଙ୍କ ଡିକ୍ସନାରୀରେ ଅସମ୍ଭବ ବୋଲି ଶବ୍ଦ ହିଁ ନଥିଲା। ନୂଆବୋଉ ପାଇଁ ରାଷ୍ଟ୍ରପତି ପୁରସ୍କାର ଆଣିବା ହେଉ କିମ୍ବା ମଲ୍ଲାହ ଜନରେ ନିଖୁଣ ଅଭିନୟ, ସେ ପ୍ରମାଣ କରିଥିଲେ ଯେ ଓଡ଼ିଆ ପୁଅ କାହାଠାରୁ ମଧ୍ୟ କମ୍ ନୁହେଁ। 70 ଦଶକର କଥା ମନେ ପକାନ୍ତୁ, ଯେତେବେଳେ ସିନେମା ହଲ୍ରେ ଲୋକଙ୍କର ଭିଡ଼ ଜମୁଥିଲା, ସେତେବେଳେ ହିରୋମାନେ କେବଳ ଫାଇଟ୍ କରୁଥିଲେ, କିନ୍ତୁ ପ୍ରଶାନ୍ତ ବାବୁ ଅଲରାଉଣ୍ଡର ସାଜିଲେ। ସେ ନିଜେ ସ୍କ୍ରିପ୍ଟ ଲେଖିଲେ, ନିଜେ କ୍ୟାମେରା ପଛରେ ଛିଡ଼ା ହେଲେ ଆଉ ନିଜେ ହିଁ କଣ୍ଠଦାନ କଲେ।